ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. Friends, ଆମେ ଆଜି ଜାଣିବା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 5। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ପ୍ରେତାତ୍ମାର ପ୍ରତିଶୋଧ ପାର୍ଟ 4କୁ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ।
ପୁନମ ଖାଉ ଖାଉ କହିଲା, ସାହିଲ, ଆମେ ଆଜି ବୁଲିବାକୁ ଯିବା। ମଉସା କହୁଥିଲେ ଏଠାରୁ କିଛି ଦୂରରେ ଗୋଟିଏ ବହୁତ ଭଲ ଜାଗା ଅଛି। ତୁ କଣ କହୁଛୁ, ଯିବା ତ? ବହୁତ ମଜା ଆସିବ, ତୋ ମନର ଅବସ୍ଥା ବି ଟିକେ ଭଲ ଲାଗିବ। ସାହିଲ କହିଲା, ତମେମାନେ ଯଦି ରାଜି ଅଛ, ତାହେଲେ ମୋର କିଛି କହିବାର ନାହିଁ, ମୁଁ ବି ରାଜି ଅଛି। ପାୟଲ କହିଲା, ସ୍ତୁତି, ତୁ ପୁଣି କୋଉ ଚିନ୍ତାରେ ହଜି ଯାଇଛୁ? ତୁ ଆମ ସାଙ୍ଗରେ ଯାଉଛୁ ତ? ତୁ ଆମ ସହିତ ଆସିଲେ ତୋ ମନର ବି ଟିକେ ଭଲ ଲାଗିବ। ସ୍ତୁତି କହିଲା, ନାଇଁ, ମୋର କଣ ହେବ? ମୁଁ ତମମାନଙ୍କ ସହିତ ଯିବି। ମୁଁ ଏମିତି ଟିକେ ଅନ୍ୟମନସ୍କ ଥିଲି। କିଛି ସମୟ ପରେ ସମସ୍ତେ ଯିବା ପାଇଁ ବାହାରିଲେ, ସାଙ୍ଗରେ କ୍ୟାମେରା ଆଉ କିଛି ଅତି ଆବଶ୍ୟକ ସାମଗ୍ରୀ ନେଇ। ସମସ୍ତେ ଗାଡ଼ି ପାଖକୁ ଆସିଲେ। ହିତେଶ ଗାଡ଼ି ଷ୍ଟାର୍ଟ କରିବାକୁ ଯେତେ ଚେଷ୍ଟା କଲା, କିନ୍ତୁ ଷ୍ଟାର୍ଟ ହେଲାନି। ତାପରେ ସାହିଲ ଯାଇ ଷ୍ଟାର୍ଟ କରି ବାହାରିଲେ। ଗାଡ଼ି ତା ମାର୍ଗରେ ଆଗକୁ ବଢୁଥାଏ। କିଛି ସମୟ ପରେ ସେମାନେ ଯାଇ ସଠିକ ଜାଗାରେ ପହଞ୍ଚିଗଲେ। ଗାଡ଼ିଟିକୁ ରାସ୍ତା କଡ଼ରେ ରଖି ସମସ୍ତେ ଚାଲିବା ଆରମ୍ଭ କଲେ। ଘଞ୍ଚ ଜଙ୍ଗଲ ମଧ୍ୟକୁ ସୂର୍ଯ୍ୟକିରଣ ପହଞ୍ଚିବା ଅସମ୍ଭବ ହେଉଥାଏ। ସମସ୍ତେ ଭାବୁଥାନ୍ତି, ଆମେ ଏଠିକି ଆସି କିଛି ବିପଦକୁ ଡାକିନୁ ତ? ପତ୍ର ଆଉ ଲତାରେ ସମ୍ପୂର୍ଣ୍ଣ ଭରି ରହିଥିବା ହେତୁ ଚାଲିବାକୁ କଷ୍ଟ ହେଉଥିଲା। ସ୍ତୁତି କହିଲା, ଏ ଜଙ୍ଗଲ ତ ବହୁତ ଭୟଙ୍କର, ଅନେକ ଦିନରୁ ଏଠିକି ଆସିନଥିବା ମନେ ହେଉଛି। ପଶୁପକ୍ଷୀମାନଙ୍କ ଉପସ୍ଥିତି ମଧ୍ୟ ଜଣାପଡୁଛି। ଚାଲ, ଆମେ ଫେରିଯିବା, ଆଗକୁ ଯିବାନି, ବିପଦରେ ପଡ଼ିପାରେ। ପୁନମ କହିଲା, ସେମିତି କିଛି ହେବାର ସମ୍ଭାବନା ନାହିଁ। ଆମେ ସମସ୍ତେ ଏକାଠି ଅଛନ୍ତି, ଆମର କିଛି କ୍ଷତି ହେବନି। ଏବେ ହୁଏତ ଜଙ୍ଗଲ ଦେଖି ଡର ଲାଗୁଛି, ଆଗରେ ଜଙ୍ଗଲ ଶେଷରେ ଆମକୁ ସୁନ୍ଦର ଜାଗା ମିଳିପାରେ। ସାହିଲ କହିଲା, କେହି ଭୟ ନ କରି ଧୀରେ ଧୀରେ ଆଗକୁ ଆସ। ଦେଖ, ଆଗକୁ ପାଦଚଲା ରାସ୍ତା ଦେଖାଯାଉଛି। ହିତେଶ କହିଲା, ଆମେ ସମସ୍ତେ ବୁଲିବାକୁ ଆସିଛେ ନା ଶୋକ ସଭାରେ ଯୋଗ ଦେବାକୁ ଆସିଛେ? ଆରେ, ସମସ୍ତେ ଏମିତି ଡରିବାର କଣ ଅଛି? ଜଙ୍ଗଲ ସରି ଆସୁଛି, ଭୟ କରିବାର କିଛି ନାହିଁ। ହିତେଶ ଆଉ ପାୟଲର କେବେ ବି ପଡ଼େନି। ପାୟଲ ହିତେଶକୁ ପସନ୍ଦ କରେନି, କିନ୍ତୁ ହିତେଶ ପାୟଲକୁ ପାନ ଦେବାକୁ ସୁଯୋଗ କରିଥାଏ, ହେଲେ ତାକୁ ସମୟ ମିଳିନଥାଏ। ଜଙ୍ଗଲ ସରିଲା ପରେ ଦେଖିଲେ ଆକାଶରେ ନିର୍ମଳ ସୂର୍ଯ୍ୟଙ୍କ କିରଣ ରାଶି। ସତରେ କି ସୁନ୍ଦର ପରିବେଶ! ଶାନ୍ତ, ସରଳ, ନିର୍ମଳ ବାତାବରଣ, ହାଲକା ଥଣ୍ଡା ପବନରେ କୁଳୁ କୁଳୁ ମଧୁର ନାଦ ମନକୁ ମୋହି ନେଉଥାଏ। ସମସ୍ତେ ସୁନ୍ଦର ପରିବେଶକୁ ଉପଭୋଗ କରୁଥାନ୍ତି। ବୀରେନ ଆଉ ଅଭିଷେକ ମିଶି ପ୍ରକୃତିର ଫଟୋ ଉଠାଇବାରେ ବ୍ୟସ୍ତ। ପୁନମ, ସ୍ତୁତି ନଦୀ ପାଖରେ ପାଣିରେ ଖେଳିବାରେ ଲାଗିଥାନ୍ତି। ହିତେଶ ପାୟଲକୁ ଏକୁଟିଆ ଦେଖି ତା ହାତ ଧରି ତାକୁ ଗୋଟିଏ ନିର୍ଜନ ସ୍ଥାନକୁ ଟାଣି ନେଲା। ପାୟଲ ବାରମ୍ବାର ହିତେଶକୁ କହୁଥାଏ, ଛାଡ଼ିଦେ ମୋ ହାତ, ମତେ କଷ୍ଟ ହେଉଛି। ତୁ ଏସବୁ କଣ କରୁଛୁ? ମତେ ସେଠାରେ କାହିଁକି ନେଇ ଆସିଲୁ? ମୋର ତୋ ସହିତ କିଛି କଥା ହେବାର ନାହିଁ। ହିତେଶ ତା ହାତରେ ପାୟଲର ପାଟି ବନ୍ଦ କରିଦେଲା ଆଉ କହିଲା, ତୁ କଣ ଭାବୁଛୁ, ତୁ ମୋ କଥାରେ ରାଜି ନହେଲେ ମୁଁ ତୋତେ ଛାଡ଼ିଦେବି? କେବେ ନୁହେଁ। ତୋ ରୂପରେ ମତେ ପାଗଳ କରିଦେଇଛୁ, ମୁଁ ତୋତେ କେମିତି ଛାଡ଼ିବି କହ? ପାୟଲ ଯେତେ ଚେଷ୍ଟା କରୁଥାଏ ତା ହାତରୁ ନିଜକୁ ଖସି ଛଡ଼େଇ ଖସି ଆସିବାକୁ ପାରୁନଥାଏ। ଚିତ୍କାର କରିବାକୁ ଚାହିଁଲେ ବି ତା ପାଟି ବନ୍ଦ ଥାଏ।
ହିତେଶ ଆହୁରି ପାୟଲକୁ ପାଖକୁ ଆସୁଥାଏ। ଠିକ ଏତିକିବେଳେ ଅଚାନକ ଗୋଟିଏ ଚାପୁଡ଼ାର ଶବ୍ଦ ହେଲା, ଯାହା ହିତେଶ ଗାଲରେ ବାଜିଥିଲା। ସେ ପାୟଲକୁ ସଙ୍ଗେ ସଙ୍ଗେ ଛାଡ଼ିଦେଲା ଆଉ କହିଲେ, କିଏ ମତେ ମାରିଲା? ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାନ୍ତି। ତାପରେ ହିତେଶର ହାତ ଆପେ ଆପେ ମୋଡ଼ି ହେଇଗଲା। ହିତେଶ ଭୟରେ ଚିତ୍କାର କରି କହୁଥିଲା, ହେଲେ ସାମ୍ନାରେ କେହି ନଥାନ୍ତି। ପାୟଲ ମନେ ମନେ ଭାରି ଖୁସି ହେଉଥିଲା। ସେ ସମ୍ପୂର୍ଣ୍ଣ ଜାଣିପାରୁନଥିଲେ ବି କେହି ଆପଣାର ଉପସ୍ଥିତି ତାକୁ ଅନୁଭବ ହେଉଥିଲା। ସେ ସେଠାରେ ଆଉ ନ ରହି ସ୍ତୁତି ଆଉ ପୂନମ ପାଖକୁ ଚାଲି ଆସିଲା ଆଉ କାହାକୁ କିଛି ଜାଣିବାକୁ ଦେଇନଥିଲା। ହିତେଶ ନିର୍ଧୁମ ମାଡ଼ ଖାଇଲା ପରେ ସେ ଦେଖିଲା, ସେ ଯେଉଁଠାରୁ ପାୟଲର ହାତ ଧରି ଟାଣି ନେଇଥିଲା, ଏବେ ସେ ସେଇ ସ୍ଥାନରେ ଅଛି ଆଉ ପାୟଲ ତା ପାଖରେ ନାହିଁ, ସାଙ୍ଗମାନଙ୍କ ପାଖରେ ଅଛି। ଏସବୁ କଣ ତାର ଭାବନା ଥିଲା ନା ବାସ୍ତବତା, ସେ କିଛି ବୁଝିପାରୁନଥିଲା। ହେଲେ ଦରଜ ତ ଅଛି। ବୀରେନ କହିଲା, କଣ ସାଙ୍ଗ, ଭାବନାରେ ବ୍ୟସ୍ତ? କାହା କଥା ଭାବୁଛୁ? ଆସ, ଆମେ ଫଟୋ ଉଠାଇବା। ହିତେଶ କହିଲା, ନା, ମୋର ଫଟୋ ଉଠାଇବାର ଇଚ୍ଛା ନାହିଁ। ଏତିକିବେଳେ ହଠାତ୍ ଜୋରରେ ପବନ ବହିବା ଆରମ୍ଭ ହେଇଗଲା। ଧୀରେ ଧୀରେ ଭୟଙ୍କର ରୂପ ନେଲା। ଚାରିଆଡ଼େ ପଡ଼ିଥିବା ଶୁଖିଲା ପତ୍ର, ଆବର୍ଜନା, ଗଛ, ଧୂଳି ସବୁ ମିଶ୍ରଣରେ ବିରାଟ ବଳୟ ସୃଷ୍ଟି ହେଲା। ସମସ୍ତେ ଭୟରେ ଏକାଠି ହୋଇଗଲେ। ଆଖି ଖୋଲିବା କଷ୍ଟକର ହେଉଥିଲା। ଅଚାନକ ପବନ ସେମାନଙ୍କ ଆଡ଼କୁ ମାଡ଼ି ଆସିଲା। ପବନର ବେଗ ଏତେ ଅଧିକ ଥିଲା ଯେ ପାଦ ସ୍ଥିର ହୋଇ ରହୁନଥିଲା। ଘୂର୍ଣ୍ଣିବାତ୍ୟାର ପ୍ରଭାବରେ ସେମାନଙ୍କ ଆଣିଥିବା କ୍ୟାମେରା, ଜିନିଷ ସବୁ ଉଡ଼ି ଯାଇଥିଲା। ଅବଶ୍ୟ କାହାର କିଛି କ୍ଷତି ହେଇନଥିଲା, କିନ୍ତୁ ସମସ୍ତେ ଭୟରେ ଥରୁଥାନ୍ତି। ହଠାତ୍ ସ୍ତୁତିକୁ ଲାଗିଲା ତାକୁ ଯେମିତି କେହି ଡାକୁଛି। ସେ ପଛକୁ ବୁଲି ଦେଖିଲା, ଆଶ୍ଚର୍ଯ୍ୟର କଥା, ସେ ଘୂର୍ଣ୍ଣିଝଡ଼ରେ ପୁଣି ସେ ଭୟଙ୍କର ଚେହେରା। ସେ ଏକଥା ଆଉ କାହାକୁ ନ ଜଣାଇ ସାହିଲକୁ ଜଣାଇବ ବୋଲି ଚିନ୍ତା କଲା। ସେମାନେ ଆଉ ସେଠାରେ ବେଶୀ ସମୟ ନ ରହି ଫେରିବାକୁ ଚିନ୍ତା କଲେ, କିନ୍ତୁ ସମସ୍ତ ମନରେ ଅଜବ ପ୍ରଶ୍ନର ପ୍ରାସାଦ ତିଆରି ହେଇଥିଲା। ସମସ୍ତେ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ ଆଉ ଦୈବବଶତଃ ଗାଡ଼ି ପାଖରେ ପହଞ୍ଚିଗଲେ ଏବଂ ବଙ୍ଗଳା ଅଭିମୁଖେ ବାହାରିଗଲେ। ସେତେବେଳକୁ ସନ୍ଧ୍ୟା ହେଇ ଯାଇଥାଏ। ଅନ୍ଧକାର ନିଜ କାୟା ବିସ୍ତାରି ଆକ୍ରମଣ କରିବାକୁ ପଛରେ ଗୋଡ଼ାଉଥିଲା। ସେମାନେ ଭୟରେ ଆଗକୁ ପଳାଇବାକୁ ଚେଷ୍ଟା କରୁଥିଲେ। ସେ ସ୍ଥାନରୁ ଚାଲି ଆସିବା ପରେ ବି ସେମାନଙ୍କ ମନ ଭିତରୁ ସେ ଭୟଙ୍କର ଦୃଶ୍ୟ ଲିଭୁନଥିଲା। ନଦୀ କୂଳରେ ଉଠିଥିବା ଘୂର୍ଣ୍ଣିବାତ୍ୟାରେ ଥିବା ରହସ୍ୟକୁ କେହି ଜାଣିପାରିନଥାନ୍ତି, କାରଣ ସବୁ ଆସବାବପତ୍ର ସହିତ ବୀରେନର ମୋବାଇଲ ଏବଂ ତା ହାତରେ ବାନ୍ଧିଥିବା ତାବିଜ ସେଇ ଝଡ଼ରେ ଉଡ଼ି ଯାଇଥିଲା, କିନ୍ତୁ କାହାକୁ ବି ଜଣାନଥିଲା। ବୀରେନ ମଧ୍ୟ ଅବଗତ ନଥିଲା। ଯେମିତି କୌଣସି ଶବ୍ଦ କାହା ପାଖରେ ନଥିଲା। ପୂନମ କହିଲା, କି ଭୟଙ୍କର ଦୃଶ୍ୟ! ଆରେ, କେହି କିଛି କହୁନ ଯେ? ସମସ୍ତେ କିନ୍ତୁ ନିଜ ଭାବନାରେ ବ୍ୟସ୍ତ ଆଉ ନୀରବ ଥାନ୍ତି। ଏମିତି ନୀରବତା ଭିତରେ ରାତି ଅଧିକ ହେବା ଆଗରୁ ସମସ୍ତେ ବଙ୍ଗଳାରେ ପହଞ୍ଚିଗଲେ। ଅନ୍ଧକାର ନିଶାଦରେ ପୂର୍ବ ରାତିର ଭୟ ପୁଣି ସଜୀବ ହୋଇଗଲା। ତଥାପି କେହି ଭୟକୁ ଖାତିର ନ କରି ଭିତରକୁ ଆଗେଇଲେ। ସ୍ତୁତି ସାହିଲକୁ ଅଟକାଇ କହିଲା, ମୋର ତୋ ସହିତ କିଛି ଜରୁରୀ କଥା ଅଛି, ମୋ କଥା ଟିକେ ଶୁଣିବୁ? ସମସ୍ତେ ଭିତରକୁ ଚାଲି ଯାଇଥିଲେ। ସାହିଲ ମଧ୍ୟ ସ୍ତୁତି କଥାର ଶୁଣିବାକୁ ବାହାରେ ରହିଗଲା। ସ୍ତୁତି କହିବାକୁ ଆରମ୍ଭ କଲା ସେ ଦେଖିଥିବା ପ୍ରତ୍ୟେକ ଘଟଣା, ଯାହା ଆଉ କେହି ଦେଖିବାକୁ ଅକ୍ଷମ ଥିଲେ। ସବୁ ଜାଗାରେ ସେ ଗୋଟିଏ ଚେହେରା ଏବଂ ସ୍ୱାତି ମୁହଁ ସହିତ ରହିଥିବା ସାମଞ୍ଜସ୍ୟ ସବୁ ବିସ୍ତାର କରି କହି ଚାଲିଲା। ସାହିଲ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ସହିତ ପଚାରିଲା, ଏସବୁ ତୁ ସତ କହୁଛୁ? ସେ ଚେହେରା ସ୍ୱାତି ପରି ଲାଗୁଥିଲା? ମୁଁ ବି ଏମିତି କିଛି ଅନୁଭବ କରୁଛି କିଛି ଦିନ ହେଲେ, ଯାହା ସ୍ୱାତି ସପକ୍ଷରେ ଇଙ୍ଗିତ କରୁଛି। ଆମକୁ ଏସବୁର ରହସ୍ୟ ଜାଣିବାକୁ ହେବ। ସେମାନେ କଥା ହେବା ଭିତରେ ଲାଗିଲା ଯେମିତି ବଗିଚାରେ କେହି ଯେମିତି ଅଛି। ସେମାନେ ଆଉ ଅପେକ୍ଷା ନ କରି ବଗିଚା ଭିତରେ ଗଲେ। ରାତି ଅନ୍ଧାର ଭିତରେ କିଛି ଦେଖାଯାଉନଥାଏ। କିଛି ବାଟ ଗଲା ପରେ କେହି ବୟସ୍କ ବ୍ୟକ୍ତି ଜଣେ ଠିଆ ହେବାର ଦେଖାଗଲା ସେଇ କୃଷ୍ଣଚୂଡ଼ା ଗଛ ପାଖରେ। ସାହିଲ ସେଇ ବୟସ୍କ ବ୍ୟକ୍ତିକୁ ଦେଖି କହିଲା, ସନାତନ ମଉସା, ତମେ?
ସ୍ତୁତି, ଇଏ ହେଉଛନ୍ତି ସନାତନ ମଉସା, ଏ ବଙ୍ଗଳାର ପୁରୁଣା କେୟାରଟେକର, ଯିଏକି ସ୍ୱାତି କୁଆଡ଼େ ଚାଲିଯିବା ଠାରୁ ମଉସାଙ୍କୁ ପାରାଲିସିସ୍ ହେଇଯାଇଥିଲା। ଆପଣ ଏଠି କେମିତି? ଆପଣ ସୁସ୍ଥ କେବେ ହେଲେ ଆଉ ମୋତେ କିଛି ଖବର ଦେଇନଥିଲେ? ମଉସା କହିଲେ, ହଁ, ତମେ ଠିକ କହିଛ ସାହିଲ ବାବୁ, ମୁଁ ପାରାଲିସିସରେ ଆକ୍ରାନ୍ତ ଥିଲି, ଶଯ୍ୟାରେ ଉଠିବାକୁ ସକ୍ଷମ ନଥିଲି। ଆଜି ହଠାତ୍ ମୋର କଣ ହେଲା କେଜାଣି, ମୋ ହାତ ଗୋଡ଼ ହଲିବାକୁ ଲାଗିଲା ଆଉ ମୁଁ ଚାଲିପାରିଲି। ତମ ସହିତ ଗୋଟେ ଜରୁରୀ କଥା ଅଛି ବାବୁ, ସ୍ୱାତି ମାଙ୍କ ବିଷୟରେ। ବହୁତ ଦିନରୁ ଚେଷ୍ଟା କରି ବି ତୁମକୁ କହିପାରିନି। ଗୋଟେ ବହୁତ ବଡ଼ ରହସ୍ୟ, ଯାହା ମୋ ଛଡ଼ା କେହି ଜାଣିନାହାନ୍ତି। ଠିକ ଏହି ସମୟରେ ଲାଗିଲା ଯେମିତି କିଏ ବାହାରକୁ ଆସୁଛି। ତେଣୁ ମଉସା କହିଲେ, ମୁଁ ଆସୁଛି ବାବୁ। ଆଉ ହଁ, ମୁଁ ଭଲ ହେବା କଥା ତମେ ଆଉ କାହାକୁ କହିବନି, ନହେଲେ ମୋ ଜୀବନ ପ୍ରତି ବିପଦ ଅଛି। କେହି ଆସିବାର ଜଣାପଡ଼ୁଛି। ମୁଁ ସେସବୁ କଥା ଆଉ କେବେ କହିବି। ଏତିକି କହି ମଉସା ଚାଲିଗଲେ। କିନ୍ତୁ ସାହିଲ ମନରେ ପ୍ରଶ୍ନର ବୀଜ ବୁଣି ହେଇଗଲା। ସ୍ତୁତି ପଲକ ନ ପକାଇ ଚାହିଁ ରହିଥାଏ ସେ ଗଛ ଉପରେ ଦିଶୁଥିବା ଚେହେରାକୁ। ଆଉ ସାହିଲକୁ କହିଲା, ଦେଖ ସାହିଲ, ସେ ଗଛ ଡାଳରେ କିଏ ବସିଛି? ସେଇ ଚେହେରା ଯାହାକୁ ମୁଁ ବହୁତ ଥର ଦେଖିଛି। ସେ କିଛି କହିବାକୁ ଚାହୁଁଛି। ତା ଆଖିରେ ଥିବା ଯନ୍ତ୍ରଣା ସ୍ପଷ୍ଟ ଜଣାପଡ଼ୁଥିଲା। ସାହିଲ କହିଲା, ହେଲେ ମତେ କିଛି ଦେଖାଯାଉନି। ହଉ ଚାଲ, ଆମେ ଭିତରକୁ ଯିବା, ନହେଲେ ସମସ୍ତେ ସନ୍ଦେହ କରିବେ। ପୂନମ କହିଲା, ଆରେ ତମେ ଦି ଜଣ ସେ ବଗିଚାରେ କଣ କରୁଥିଲ? ଶୀଘ୍ର ଭିତରକୁ ଆସ, ଜୋରରେ ଭୋକ ହେଲାଣି। ଫ୍ରେଣ୍ଡସ୍, ଆପଣଙ୍କୁ କଣ ଲାଗୁଛି, ସନାତନ ମଉସା କଣ କହିବାକୁ ଆସିଥିଲେ ଆଉ କଣ ଥାଇପାରେ ସେ ବଙ୍ଗଳାର ରହସ୍ୟ? ଜାଣିବା ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।